ଗୋଟାଏ ବାଛୁରୀ ଥାନାକୁ ଆସୁଛି, କାହିଁକି ନା ତା ମା ଯାଇକି ତଳିକୁ ଖାଇ ଦେଇଛି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ବାଛୁରୀ ଆସିଛି ଥାନାକୁ, ଏ ପ୍ରସଙ୍ଗ ଆପଣମାନଙ୍କୁ ଅନେକ ତାଜୁବ କରିପାରେ। ଏ ପ୍ରସଙ୍ଗ ହେଉଛି ଗୋଟାଏ ବାଛୁରୀ ଥାନାକୁ ଆସୁଛି, ପୁଣି ଅନ୍ୟ କୌଣସି ଥାନା ନୁହଁ, ଆରା ଓଡ଼ିଶାର ଚର୍ଚ୍ଚିତ ଭଦ୍ରକ ଜିଲ୍ଲାର ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ବାଛୁରୀ ଆସୁଛି, କାହିଁକି ନା ତା ମା ଯାଇକି କୌଣସି ବ୍ୟକ୍ତିର ଧାନ ତଳିକୁ ଖାଇ ଦେଇଛି। ଧାନ ତଳିବାଲା ସେ ଗାଈକୁ ବାନ୍ଧିକି 3 ଦିନ ହେବ ରଖିଛି ଘରେ, ଯେଉଁଥିପାଇଁ କି ବାଛୁରୀ ତା ମାଆକୁ ଖୋଜି ଖୋଜି ପାଇନି, କାହିଁକିନା କଅଁଳେ ବାଛୁରୀଟିଏ ତା ମାଆର କ୍ଷୀର ଖାଇବା ପାଇଁ ବାଛୁରୀ ବିବ୍ରତ ହୋଇଯାଇଛି। ଯେଉଁଥିପାଇଁ ବାଛୁରୀର ମାଲିକ 2000 ଟଙ୍କା ଦେଇଥିଲେ, ପରବର୍ତ୍ତୀ ସମୟରେ 800 ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଯେଉଁମାନେ ଜମି ମାଲିକ ଅଛନ୍ତି ସେମାନେ ପରବର୍ତ୍ତୀ ସମୟରେ 10,000 ଟଙ୍କା ଡିମାଣ୍ଡ କରିଥିଲେ, ଯେଉଁଥିପାଇଁ କି ବାଛୁରୀ ଏବେ ଥାନାରେ ଅଛି। ଥାନାକୁ ଏଫଆଇଆର୍ ନେଇକି ଆସୁଛନ୍ତି, ବାଛୁରୀ ଆସିନି, ବାଛୁରୀର ମାଲିକାଣୀ ଆସିଛନ୍ତି, ଯେଉଁମାନେ କି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷକୁ ଖାଇବା ପାଇଁ ମିଳୁନାହିଁ, ସେତେବେଳେ ଗାଈ ଗୋରୁ କଥା ପଚାରେ କିଏ? ଯେତେବେଳେ ଗୋଟାଏ ଗାଈ ତା ପେଟ ପାଇଁ କୌଣସି ଚାଷୀର କିଆରିରେ ପଶିକି ତା ଧାନ ତଳି ଖାଇ ଦେଇଛି, ଏଥିପାଇଁ ମଧ୍ୟ ଚାଷୀଟି ମଧ୍ୟ ସଫର ହେଉଛି। ଆମେ ଜାଣିଛୁ ଚାଷୀଟିଏ ମଧ୍ୟ ବହୁତ ଦୁଃଖ କଷ୍ଟ ସହିକି ଚାଷ କରୁଛି, କୌଣସି ଗାଈ ଖାଇଦେଲେ ତାକୁ ମଧ୍ୟ କଷ୍ଟ ହେଉଛି, ଏ କଥାକୁ ଆମେ ଫାଙ୍କି ଦେଉନୁ। କିନ୍ତୁ ଯେତେବେଳେ ଚାଷୀଟି ତା ଗାଈକୁ ବାନ୍ଧିକି ରଖୁଛି 3 ଦିନ କାଳ, ସେ ବାଛୁରୀ ତା ମାଆକୁ ନ ପାଇକି ହେମାରଡ଼ି ଛାଡ଼ୁଛି, ଭୟଙ୍କର ଚିତ୍ର। ଗୋଟେ ଯେତେବେଳେ ତା ମାଆକୁ ଗୋଟେ ଛୁଆ ଛାଡ଼ିକି ରହେ, ସେ ଦୃଶ୍ୟ ଆପଣମାନେ ଜାଣିଥିବେ। ସେଇଭଳି ଦୃଶ୍ୟ ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆମେ ଖବର ପ୍ରସାରଣ କରିପାରୁ, କିନ୍ତୁ ଏତେ ବଡ଼ ଦୃଶ୍ୟ, ଏ ଘଟଣାକୁ ଆମେ ତାର ମର୍ମ ବୁଝିପାରିବୁ ନାହୁଁ। ଯେତେବେଳେ ଗୋଟାଏ ମା ତା ଛୁଆକୁ ଛାଡ଼ିକି ରହେ, ଗୋଟାଏ ଚାଷୀ ମଧ୍ୟ ତା ଫସଲ ଉଜୁଡ଼ି ଯାଉଛି, ଗାଈ ଖାଇଯାଉଛି, ଉଭୟ ପକ୍ଷଙ୍କର ପକ୍ଷ ନେବା ପାଇଁ ଆମେ ହକଦାର, କିନ୍ତୁ କାହା ପକ୍ଷ ନେବୁ? ବଡ଼ ବିଚିତ୍ର ଏ ଦୁନିଆ। କାହିଁକି ନା ଗୋଟାଏ ବାଛୁରୀ ଥାନାକୁ ଆସିଛି, ତା ମାଲିକ ତାକୁ ନେଇକି ଆସିଛି, ତା ମାଆକୁ ଅନ୍ୟ ଜଣେ ଚାଷୀ ବାନ୍ଧିକି ରଖିଛି। 2000 ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ ଆଉ 800 ଟଙ୍କା ନେଲେ ଏବଂ ପରବର୍ତ୍ତୀ ସମୟରେ ଆଉ 10,000 ଟଙ୍କା ଡିମାଣ୍ଡ କଲେ। ଏକଥା ଆମେ ଜାଣିନୁ, ଯାହା ବାଛୁରୀର ମାଲିକାଣୀ କହୁଛନ୍ତି। ଶୁଣନ୍ତୁ।
ମୋ ଡାକ ନାଁ ପୂଜା, ଭଲ ନାଁ ରୀତାରାଣୀ ମଲ୍ଲିକ। ଥାନାକୁ ଆସିଛି ଯେ କନ୍ତି ବାଛୁରୀ ନେଇକି ଆଜି ଥାନାକୁ ଆସିକି ଅଭିଯୋଗ କରିଛି। ଗାଈ 3-4 ଦିନ ହେଲାଣି ବାନ୍ଧିକି ରଖିଛନ୍ତି ଗେଲପୁର, ଛାଡ଼ୁନାହାନ୍ତି। 2 ମାସର ବାଛୁରୀ, ଆମ ଗେଲପୁର ସନା ଜେନା ବୋଲିକି। ମୁଁ ଗାଈ ବିଲରେ ବାନ୍ଧିଥିଲି, ସେ ଗାଈ ବିଲରୁ ଫିଟିଛି କି କ'ଣ କି ଫିଟେଇକି ନେଇଛନ୍ତି ମୁଁ ଜାଣିନି। ଗାଈ ଆନତେ ଗଲା ବେଳକୁ ଗାଈ ନାହିଁ ତ ମୁଁ ଦୌଡ଼ି ନେଇକି ଆସିନି। ତାପରେ ଖୋଜିଛି, ଶନିବାରଟା ପୁରା ଖୋଜିଛି। ଖୋଜି ସାରିଲା ପରେ ରବିବାର ଦିନ ଖବର ପାଇନି ଗାଈ ମାନେ ତାଙ୍କର ବାନ୍ଧିଛନ୍ତି ବୋଲି ସନା ବୋଲିକି। ସେଇଠୁ ତାଙ୍କ ପୁଅ ନମ୍ବର ଜଣଙ୍କ କତିରୁ ଆଣିନି, ଆଗରୁ ଥିଲା ମୋ କତିରେ ତାଙ୍କ ପୁଅ ନମ୍ବର, ଫୋନ୍ କନି। ଫୋନ୍ କଲା ପରେ ତାଙ୍କ ପୁଅ କହିଲେ ଯେ 2000 ଟଙ୍କା ଦିଅ, ଆମେ ତୁମ ଗାଈକି ଦେଇଦେବୁ, ବହୁତ କ୍ଷତି କରିଛି। ମୁଁ 2000 ଟଙ୍କା ଦେଲା ପରେ ମୋ ଫୋନ୍ ଆଉ ରିସିଭ୍ କଲେନି। ରାତି 8ଟା 8:30 ବେଳେ ରିସିଭ୍ କରିକି କହିଲେ ଯେ ଆମେ ଆଉ ଗାଈ ଫେରେଇବୁନି, ତୁ ସେଣିକି ଯାହା କରୁଛୁ କର, ଆମେ ଗାଈ ଫେରେଇବୁନି। ଥାନାରେ ଅଭିଯୋଗ କରିଛି, ନ୍ୟାୟ ଚାହୁଁଛି। ଯେଉଁ ଚାରି ଥାନାକୁ ସାର୍ଙ୍କ ସହିତ କଥା ହେଇନାହିଁ, ଟିକେ ଅଭିଯୋଗ କରିକି ଠିଆ ହେଇଛି ଆଉ ନ୍ୟାୟ ଚାହୁଁଛି ଯେ 4 ଦିନ ହେଲାଣି ମୋର ଯେତିକି କ୍ଷତି ହେଇଛି, ଗୋଟେ ଗାଭିନୀ ଗାଈ ଆଉ ଗୋଟେ ଦୂଳ ଗାଈ ଯେଉଁ 8-10 କିଲୋ କ୍ଷୀର ଦିଏ, ଆଉ କ୍ଷତି ହେଇଛି। ଆଉ ଯେଉଁ 4 ଦିନ ଗୋଟେ କଅଁଳ ଶିଶୁଗତର ତା ମାଆକୁ ଛଡ଼େଇକି ରଖିଛନ୍ତି, ସେତି ମାନେ ମୋ କ୍ଷତିପୂରଣ ସେ ପୂରଣ କଲେ ମୁଁ ଯାଇକି ଇଏ କରିବି, ଛାଡ଼ିବି।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର। हम आ रहे हैं फोकस प्लस ଓଡ଼ିଶା के बाद फोकस प्लस भारत, आपका आवाज़ फोकस प्लस भारत खूब जल्द आ रहा है आपके चैनल में।